ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର ତାରାକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଖକୁ ଆଣିଛି ଗୋଟେ ହୋମ୍ ରେମେଡି ଟୋନର। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ବାୟୋଟିକ୍ର ଟୋନରର ରିଭ୍ୟୁ ଦେଇଥିଲି। ଯଦି ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଟା କହିବି ଯେ ଟୋନର ଆମେ କାହିଁକି ୟୁଜ୍ କରିବା? ଟୋନର ୟୁଜ୍ କରିବା କ'ଣ ଆମ ସ୍କିନ୍ ପାଇଁ ଭଲ? ଏଇଟା କ'ଣ ନିହାତି ଜରୁରୀ? ହଁ, ଟୋନର ଆମ ସ୍କିନ୍ ପାଇଁ ବହୁତ ଗୁଣରେ ଭଲ, କାରଣ ଟୋନର ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ର ପିଏଚ୍ ଲେବୁଲକୁ ବାଲାନ୍ସରେ ରଖେ। ଯେମିତିକି ଆମ ଫେସ୍ରେ ବହୁତ ଗୁଡ଼ାଏ ଓପନ୍ ପୋର୍ସ ଥାଏ। ଓପନ୍ ପୋର୍ସ ଥିବା ଦ୍ୱାରା କ'ଣ ହୁଏ ଯେ ସ୍କିନ୍ରୁ ବହୁତ ଅଏଲି ଅଂଶ ବାହାରେ। ଅଏଲି ଅଂଶ ବାହାରିବା ଦ୍ୱାରା ସ୍କିନ୍ରେ ବହୁତ ପିମ୍ପଲ୍ସ ବି ମଧ୍ୟ ଆସେ। ଆଉ ପିମ୍ପଲ୍ସ ବାହାରିଲା ପରେ ତ କ'ଣ ହୁଏ ଆପଣମାନେ ଜାଣିଥିବେ, ସ୍କିନ୍ର ହାଲତ ପୁରା ଖରାପ ହୋଇଯାଏ। ତ ସେଇ ଓପନ୍ ପୋର୍ସ ଗୁଡ଼ିକ କମ୍ କରିବା ନିହାତି ଭାବରେ ଜରୁରୀ। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆଜି ଗୋଟେ ହୋମ୍ ରେମେଡି ଟୋନର ନେଇକି ଆସିଛି। ସେଥିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଇକି ସେଇ ଟୋନରଟି ପ୍ରସ୍ତୁତ କରୁଛି ଆଉ ସେଇ ଟୋନରଟି କେମିତି ୟୁଜ୍ କରିବା, ମୁଁ ସେସବୁ ବିଷୟରେ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ସେଇ ହୋମ୍ ରେମେଡି ଟୋନରଟି ପ୍ରସ୍ତୁତ କରିବା।
ପ୍ରଥମେ ଆପଣ ଗୋଟେ କପ୍ ନର୍ମାଲ ପାଣି ନେବେ। ସେଇ ପାଣିଟିକୁ ଆମେ ଟିକେ ଉଷୁମ କରିଦେବା। ଉଷୁମ କରିକି ସେଥିରେ ଆମେ ଗୋଟେ ଗ୍ରୀନ୍ ଟି ବ୍ୟାଗ୍ ପକାଇବା। ଏଇଟା ପକାଇ ସାରିଲା ପରେ ଆପଣ ଏଇଟାକୁ 10ରୁ 15 ମିନିଟ୍ ଛାଡ଼ିଦେବେ। ସେକେଣ୍ଡ ଷ୍ଟେପ୍ରେ ଆମେ ନେବା ଗୋଟେ କାକୁଡ଼ି। ସେହି କାକୁଡ଼ିଟିକୁ ଭଲରେ ଆପଣ ଗ୍ରେଡ଼ିଂ କରିକି ତା'ର ଜୁସ୍ ବାହାର କରିଦେବେ। ସେହି ଜୁସ୍ରେ ଆପଣ ଫାଳେ ଲେମ୍ବୁ ପକାଇଦେବେ। ପକାଇକି ଭଲରେ ମିଶାଇ ଦେବେ। ଏବେ ଆମେ ଯେଉଁ ଗ୍ରୀନ୍ ଟିଟି 10ରୁ 15 ମିନିଟ୍ ଛାଡ଼ିଥିଲେ, ସେହି ଗ୍ରୀନ୍ ଟିଟିକୁ ଏଥିରେ ମିଶାଇ ଦେବା। ତିନୋଟି ଯାକ ଜିନିଷକୁ ଭଲ ଭାବରେ ମିଶାଇକି ଆମେ ଗୋଟେ ବଟଲରେ ଷ୍ଟୋର୍ କରିକି ରଖିବା। ଏଥିରେ ଯେହେତୁ ଆମେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛେ, ସେଥିପାଇଁ ଏଇଟା ଆପଣ ଫ୍ରିଜ୍ରେ ସବୁବେଳେ ଷ୍ଟୋର୍ କରିକି ରଖିବେ, ନଚେତ୍ ଜିନିଷଟି ଖରାପ ହେଇଯିବ। ଏଥିରେ ଆମେ ମିଶାଇଛେ ଗ୍ରୀନ୍ ଟି। ଗ୍ରୀନ୍ ଟି ଆମ ଦେହ ପାଇଁ ବହୁତ ଗୁଣରେ ଭଲ ଆଉ ତା ସହ ଆମ ସ୍କିନ୍ ପାଇଁ ବି ବହୁତ ଗୁଣରେ ଭଲ। ଏହା ଆମ ସ୍କିନ୍ର ଅଏଲି ଅଂଶକୁ କଣ୍ଟ୍ରୋଲରେ ରଖେ ଆଉ ସ୍କିନ୍ରେ ଯେଉଁ ସବୁ ଓପନ୍ ପୋର୍ସ ଥାଏ, ସେଇ ପୋର୍ସ ଗୁଡ଼ିକୁ କ୍ଲୋଜ୍ କରିବାରେ ସ୍କିନ୍କୁ ଆଣ୍ଟି ଅକ୍ସିଡାଣ୍ଟ ଭଳି କାମ କରେ। ସେକେଣ୍ଡରେ ଆମେ ନେଇଛେ କାକୁଡ଼ି। କାକୁଡ଼ିରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ଓ ମିନେରାଲ୍ସ ଥାଏ, ଯାହାକି ଆମ ସ୍କିନ୍କୁ ହେଲ୍ଦି କରାଏ, ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଲେବୁଲକୁ ବଢ଼େଇବାରେ ହେଲ୍ପ କରେ। ଆଉ ତା ସହ ଏହା ଆମ ସ୍କିନ୍ରେ ଥିବା ରେଡ଼ନେସ୍, ପଫିନେସ୍, ବ୍ଲେମିସେସ୍କୁ କମ୍ କରିବାରେ ହେଲ୍ପ କରେ। ଆଉ ଶେଷରେ ଆମେ ନେଇଛେ ଲେମ୍ବୁ। ଲେମ୍ବୁରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯାହାଦ୍ୱାରା କି ଏହା ସ୍କିନ୍ ଡ୍ୟାମେଜକୁ, ପ୍ରିମେଚୁର ଏଜିଂକୁ କମ୍ କରିବାରେ ହେଲ୍ପ କରେ। ଆଉ ତାହା ସହ ସ୍କିନ୍ରେ ଥିବା ଅଏଲି ଅଂଶକୁ କମ୍ କରିବାରେ ଆଉ ସ୍କିନ୍କୁ ଲାଇଟନିଂ କରିବାରେ ହେଲ୍ପ କରେ। ଏଇଭଳି ଭାବରେ ଆପଣ ଏଇ ଟୋନରଟିକୁ 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବେ। ଏଇଟା ସବୁବେଳେ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ଯେହେତୁ ଏଥିରେ ଆମେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛେ, ଏଇଟା ଆମେ ବାହାରେ ରଖିବାଟା ଠିକ୍ ନୁହେଁ। ଏଇଟା ଆପଣ ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିବେ। ଆଉ ମୁଁ ଏଇ ଟୋନରଟିକୁ ଫେସ୍ରେ ଆପ୍ଲାଏ କରିକି ବି ମଧ୍ୟ ଦେଖାଉଛି। ଆପଣ ଚାହିଁଲେ ତୁଳା ମାଧ୍ୟମରେ ଆପଣ ଏଥିରେ ଫେସ୍ଟିକୁ ଭଲରେ ପୋଛିବେ। ମୁଁ ଏଇ ଟୋନରଟିକୁ ଏଇ ଟାଇପ୍ର କରିକି ମୁଁ ହାତରେ ନେଇକି ଫେସ୍ରେ ଏମିତି ଡ୍ୟାବ୍ ଡ୍ୟାବ୍ କରିକି ବ୍ୟବହାର କରେ। ଆପଣ ଚାହିଁଲେ ତୁଳା ମାଧ୍ୟମରେ ବି ମଧ୍ୟ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିପାରିବେ। ରେଗୁଲାର ବେସିକ୍ରେ ଦିନକୁ 2ରୁ 3 ଥର ଆପଣ ଏଇ ଟୋନରଟିକୁ ସ୍କିନ୍ରେ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ମୁଁ କେମିତି ଘରୋଇ ଉପାୟରେ ଟୋନର ପ୍ରସ୍ତୁତ କଲି ଆଉ ସେଇ ଟୋନରଟି ମୁଁ ମୋ ସ୍କିନ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ଏହିଭଳି ଭାବରେ ଆପଣ ଏ ଟୋନରଟି ପ୍ରସ୍ତୁତ କରିକି ବ୍ୟବହାର କରିପାରିବେ। ଆପଣ ଯଦି ଏହିଭଳି ଘରୋଇ ସାମଗ୍ରୀରେ କୌଣସି ପ୍ରକାର ହୋମ୍ ରେମେଡି ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ସବୁ ଉପରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଛି, ତେବେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର।